ତ ହେ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛୁ ବିକାଳ ମାନେ 2ଟା ବେଳୁ, କାରଣ ସକାଳୁ ବ୍ଲଗ୍ ପକେଇଥିନି, ଆଜି ହିଁ ପକେଇଛି, କିନ୍ତୁ ଏ ବ୍ଲଗ୍ ପଡ଼ିଲାକୁ 2 ଦିନ ଲେଟ୍ ହେଇଯିବ, କାରଣ ଏଡ଼ିଟ୍ କରିବା। ତ ମାନେ ବିକାଳ ସମୟରୁ ଷ୍ଟାର୍ଟ କରୁଛୁ ଆଜିର ବ୍ଲଗ୍, ପାଖାପାଖି 2ଟା କାନ୍ତର ବେଳେ। ତ ଫାଷ୍ଟ ତ କହିମି ଏତିକି କି ମୋତେ ବହୁତ ଖୁସି ଲାଗିଲା ଦେଖିକି ମୋ ଚ୍ୟାନେଲ୍ ଟିକେ ନା ଟିକେ ଗ୍ରୋ କରୁଛି, କାରଣ 3 ବର୍ଷ ଲାଗିଗଲା ମୋତେ 60 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରତେ। ସତ କହୁଛୁ, ବହୁତ କଷ୍ଟ ଲାଗୁଥିଲା। ମାନେ 3 ବର୍ଷ ଚ୍ୟାନେଲ୍ ଖୋଲିଛି, 3 ବର୍ଷ ଖୋଲିଛି ନା 2 ବର୍ଷ ହେଲା ଭିଡ଼ିଓ ଛାଡ଼ୁଛୁ, ତଥାପି ଚ୍ୟାନେଲ୍ ଗ୍ରୋ କରିନଥିଲା। ଏଇଥର ଗ୍ରୋ କଲା, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ଆଉ 82ଟା ସବସ୍କ୍ରାଇବର୍ ହେଇଯାଇଛନ୍ତି। ଆଉ ଏତିକି କହିମି କି ଯେତେବେଳେ 100 ସବସ୍କ୍ରାଇବର୍, ମାନେ 100 ସବସ୍କ୍ରାଇବର୍ ଯେତେବେଳେ ହେଇଯିବ, ମୁଁ ସେତେବେଳେ ଆପଣମାନଙ୍କୁ ସରପ୍ରାଇଜ୍ ଦେମି। ବଡ଼ ଧରଣର ନହେଲେ ବି ଛୋଟ ଧରଣର ଗୋଟେ ସରପ୍ରାଇଜ୍ ଦେବାକୁ ଭାବୁଛି। ତ ବ୍ଲଗ୍କୁ ସେମାନେ ଦେଖୁଥିବ, କଣ୍ଟିନ୍ୟୁ କରୁଥିବ। ଆଉ ବ୍ଲଗ୍ର ବି ଏବେ ଲାଇକ୍ କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖି। ଆଉ ମୁଁ ବି ଫାଷ୍ଟ ଫାଷ୍ଟ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମାନେ ଟିକେ ଡରଟା ଥିଲା, ଏବେ ଟିକେ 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 କମିଲାଣି। ଆଉ ବ୍ଲଗ୍ ବି ଯାଇକି ବାହାରେ କରିପାରୁଛୁ। ଆଉ ତ ଆଜି ବିକାଳ ସମୟରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ଟିକେ ଯିବା ଗାଧେଇବା, ତେଲ ଫେଲ ଲଗେଇକି ପୁରା ରେଡ଼ି ହେଇଯାଇଥିନି। ଖାଲି ମାନେ ଦରକାର ହେଲା ବୋଲିକି ବ୍ଲଗ୍ଟା କରତେ ପଡ଼ିଲା, କାରଣ ଟ୍ୟୁସନ୍ ଏକା ଅଛି, ଯିବା। କିନ୍ତୁ ବ୍ଲଗ୍ଟାକୁ ଦେଖିବେ, ବଢ଼ିଆ ବଢ଼ିଆ ବ୍ଲଗ୍, ମାନେ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଆଜି ହେବ। କାରଣ ମୁଁ ବି ଜାଣିନଥିଲି, କିନ୍ତୁ ଆଗୁଆ ଭିଡ଼ିଓ କରିଥିଲି, ତାପରେ ଇଣ୍ଟ୍ରୋଟା ବନଉଛି କି ଆମେ ଯାଇଥିଲେ ପୂର୍ବ ଦିନ ରାତିରେ ଯାଇଥିଲେ, ମାନେ ବାପାଙ୍କ ଜଣେ ସାଙ୍ଗ ଘରକୁ ଯାଇଥିଲେ। ତାଙ୍କ ନନ୍ଦ ଉତ୍ସବ ଦିନ ଥିଲା ବୋଧେ, ନନ୍ଦ ଉତ୍ସବ ଦିନ ଥିଲା ଉତ୍ସବ, କିନ୍ତୁ ବର୍ଷା ଯୋଗୁରୁ ସେଇଟା କ୍ୟାନସଲ୍ କରି କାଲି ନା କାଲି ପହରଦିନ କରିଦେଇଥିଲେ। ତ ଆମେ ଯାଇଥିଲେ, ମୁଁ ବାଟର ବ୍ଲଗ୍ଟା କରିଥିଲି, କିନ୍ତୁ ଇଣ୍ଟ୍ରୋ ଦେଇନଥିଲି, ସେଥିପାଇଁ ମୁଁ ଇଣ୍ଟ୍ରୋଟା ଆଜି କରୁଛୁ। ତ କେବେ ବି ମାନେ ଏଇ ଟିକେ ଟିକେ କଥାକୁ ମାଇଣ୍ଡ କରିବେନି, କାରଣ ନୂଆ ନୂଆ କରିଛି, ତ ସବୁ ମେକଅପ୍ ମାନେ ବ୍ୟାକଅପ୍ କରିଦେମି। ତ ଫାଷ୍ଟ ବ୍ଲଗ୍ର କହିଥିଲି କି ମାନେ ନୂଆ ଯେତେବେଳେ ବ୍ଲଗ୍ଟା ଷ୍ଟାର୍ଟ କରିନି, ସେ ସମୟର ଭୁଲ କହିଦେଇଥିଲି, ତ ଆପଣମାନେ କମେଣ୍ଟ ବି ସେଇଟା କରିଥିଲେ, ସେତିକି ଶୁଣିକି ଖୁସି ଲାଗୁଛୁ କି କମେଣ୍ଟ ବି ଦେଇଛନ୍ତି। ଆଉ ବ୍ୟାକଅପ୍ ଜାଗାରେ ସେଇଟା ମେକଅପ୍ କରିଦେଇଥିଲି। ମୁଁ ପଛରେ ଯେତେବେଳେ ଶୁଣିନି ଦେଖି ମୋତେ ବହୁତ ଇଏ, ଆଉ କଟ୍ କଲିନି, ମାନେ ଇଏ କରିଦେବେ। ଆଉ ତ ଏତିକି କଟ୍ କରୁଛୁ। ମୁଁ ଯିମି ଟିକେ ଖରାରେ, ମାନେ ଦେଖିପାରୁ ପୁରା ଝାଳ ହେଇଗଲେଣି ହେଲା, ଖରାରେ ପୁରା ଝାଳ ହେଇ ଗୋଡ଼ ପୁରା ତାତୁଛୁ ହେଲା ଖରାର। ଖରା କିନ୍ତୁ ଏବେ ବହୁତ ଛାଡ଼ିଛି। ତ ମୁଁ ଏବେ ଯାଉଛି ଟିକେ ଗାଧୋଇ ସାରିକି ଯିବା ଟ୍ୟୁସନ୍, ଟ୍ୟୁସନ୍ରୁ ଆସିକି ଦେଖା ହେବା। ତ ଆଉ ତ ଟ୍ୟୁସନ୍ରୁ ଆସିଲା ପରେ ଯାହା ଯାହା ହେବ ଆଗୁଆ ହେଇସାରିଛି, ଖାଲି ଆଜି ପଡ଼ିବ। ତ ଏଇଠି ରଖୁଛି ହେଲା, 3 ମିନିଟ୍ ହେଲାଣି ମୁଁ ଗପିଲିଣି ଆପଣଙ୍କ ସାଙ୍ଗରେ, ତ ରଖୁଛି ଏଇଠି। ଗାଇସ୍, ପୁରା ଗାଧୋଇ ଗୁଧାଇ ଆସିକି ପହଞ୍ଚିଗଲେ, ମାନେ ପୁରା ଶାନ୍ତି ଲାଗୁଛି ମୋତେ। ଅଇନାରେ ଦେଖୁଛୁ ପୁରା ଶାନ୍ତି। ଆମ ତ ଖାନଦାନୀ ଅଇନା ଦେଖିପାରୁଥିବ, ଏଇଠି ପୁରା ଅଛି। ମୁଁ ତ ଖାନଦାନୀ ଅଇନାରେ ସବୁବେଳେ ମୋ ମୁହଁ ନ ଦେଖିଲେ ଦିନକୁ 50 ଥର ଦେଖିବି ନିହାତି। ଆଉ ଦାଢ଼ି ଗୁଡ଼ା ବି ଟିକେ ଉଠିଗଲାଣି, ହଁ ଉଠିଗଲାଣି। ଆଉ ଟୋପି ଚୁଟି ଗୁଡ଼ା କେମିତି ଉଠିବ ଟେନସନ୍ ପୁରା ହେଲା। ତ ପୁରା ରେଡ଼ି ଏବେ। ଘଣ୍ଟାରେ ତ ଆମ ଖାନଦାନୀ ବି ଘଣ୍ଟା ଅଛି, ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଥିଲେ ଯାହା ଦେଖ 1:10 ବାଜିଗଲା। ଆଉ ଆପଣମାନେ ତ ଜାଣିଥିବେ ଆପଣଙ୍କ ମାନେ ଛୋଟା ଭାଇ, ସମଝ ରହେ ନା, ଛୋଟା ଭାଇ ଏବେ ଯିବ ଟ୍ୟୁସନ୍ ଯିବ, ଟାଇମ୍ ହେଇଗଲାଣି ତାର, ମାନେ ଖାଇନାହିଁ, ବ୍ଲଗ୍ ପଛର ଦୌଡ଼ୁଛି। ଆଉ ଏତେ ମୁଁ ଯା ଖିଆ ହେଇନି, ବହି ଖାତା ସେଇର ପଡ଼ିଛି, ଇଣ୍ଟିଗ୍ରେସନ୍ ହେଉଛୁ ହେଲା, ବହି ଖାତା ପଡ଼ିଛି, ଆଉ ଖିଆ ବି ହେଇନି କିଛି। ମୁଁ ଏବେ ଖାଇଦେଇକି ବାହାରିଯିବି। ଆଉ ଆଖି ଗୁଡ଼ା ପୁରା ଦେଖିପାରୁଥିବେ ପୁରା ଲାଲ ଦେଖାଉଛୁ ନା?
Bye bye, tata, good bye, गया।
ନା ଗୋଟେ ପାଣି ତ ମାନେ ତ ଯା ମୋ ଫେଭରେଟ୍ ସାର୍ଟ ଏଇଟା ଦେଖିଲାକୁ ଏଇଠି କିଛି ଗୋଟେ ଲାଗିଯାଇଛି, କଷ ନା କିସ କେଜାଣି, କିସ ଲାଗିଛି, ରକ୍ତ ରଙ୍ଗ ଦେଖାଉଛି। ତ ଯିବା। ତ କଟ୍ କେର କରେ, ମୁଁ କେର କରେ ଦେଖିବ, ଏଇର କଟ୍ କରେ। ସେଇଠୁ ଦେଇଦିଅ, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ସେତି ତ ସେତି ତ।
ଏଇଟା ପିଇଦେବି ନା?
ନା ମ, ହେଇନି ହେଇନି, ସେଇଟା ଘୁରେଇ ଦେ, ସେଇ ଟାଟାରେ ନେ। ଥଣ୍ଡା ହେଲେ ସେଥିରେ ଏଠି ଧରିବୁ।
ତ ଗାଇସ୍, ଏବେ ଖାଇଦେବା, ମାନେ ପୁରା ଟାଇମ୍ ହେଇଗଲାଣି, ଆଉ ଲେଟ୍ କରିବେନି। ତ ଗାଇସ୍, ଆଉ ଘର ପୁରା ଟୋଟାଲ୍ ବ୍ଲଗ୍ ହିଁ କରିପାରିଲେନି, କାରଣ ଟାଇମ୍ ହେଇଗଲାଣି ନା, ସେଥିପାଇଁ ଆମେ ପଳେଇ ଆଇଲେ। ଏବେ ରାସ୍ତାରେ ଯାଉଛେ, ପୁରା ଦେଖୁଥିବ ନା, ପୁରା ସୁନସାନ। କ୍ୟାମେରାରେ ଏତେ ଭଲ ଦେଖାଉନଥିବ, ଆଉ ଚଳାଇ ନେବେ ଟିକେ, କାରଣ ରାତି ସମୟ ନା। କ୍ୟାମେରାଟା ମୋ କତିରେ ସେଟ୍ କରିଦେବ, ଲାଇଟ୍ ନାହିଁ ନା, ଗାଡ଼ି ଲାଇଟ୍ ଯାହା ପଡ଼ୁଛି ସେଇଥିରେ କରୁଛୁ। ତ ଏତେ ମାନେ ପୁରା ଦେଖନ୍ତୁ, ପୁରା ସୁନସାନ ଏରିଆ, ଗୋଟେ ବୋଲି ଲାଇଟ୍ ଜଳୁନି ହେଲା, ବହୁତ ଡର ଲାଗିଲା। ତ ଆଗକୁ ଆହୁରି ସୁନସାନ, ମାନେ ପୁରା ପୁରା ସୁନସାନ ଏରିଆ। ତ ଦେଖନ୍ତୁ, ଏତେ ଦେଖିଲେ ପୁରା ଲଙ୍ଗ୍ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରି ଦେଖୁଛୁ। ଗାଇସ୍, ଏବେ ଆସି ପହଞ୍ଚିଗଲେ। ଆଉ ଦେଖନ୍ତୁ, ଆରପଟର ଅର୍କେଷ୍ଟ୍ରା ହେଉଛି, ତ ଦେଖୁଛୁ, ଦେଖନ୍ତୁ।
ଥାନ୍ତି କେମିତି ଜଗନ୍ନାଥ ଦର୍ଶନ କରିବେ? ପାହଚ ପରେ ପାହଚ, 22 ପାହଚ ଅତିକ୍ରମ କରିଲା ପରେ ଜଗନ୍ନାଥ ଯେତେବେଳେ ଦେଖିଦେଲେ, ଚମକି ପଡ଼ିଲେ ଭକ୍ତ ଜଣକ। କହିଲେ, ପ୍ରଭୁ, ମୁଁ ତମକୁ ଏତେ ବାଟରୁ ଆସିଛି ଦେଖିବା ପାଇଁ, ତମେ କ'ଣ ମତେ ଭଲ ବୋଲିକି ଚାହୁଁଛ? ସେଠି ଭକ୍ତ ଜଣ କହୁଛନ୍ତି, ଭଲ ଆଖି ଯୋଡ଼େ ପାଇଛ ସାଆନ୍ତେ, ତମେ ଭଲ ଆଖି ଯୋଡ଼େ ପାଇଛ ସାଆନ୍ତେ, ଭଲ ଆଖି ଯୋଡ଼େ ପାଇଛ, ଯିଏ ତ କହୁଛି ସିଏ ତ ଦେଖୁଛି, ତମେ ତା ଆଡ଼େ ଚାହିଁଛ, ତମେ ତା ଆଡ଼େ ଚାହିଁଛ। ଭଲ ଓଠଟିଏ ପାଇଛ ସାଆନ୍ତେ, ତମେ ଭଲ ଓଠଟିଏ ପାଇଛ ସାଆନ୍ତେ, ଭଲ ଓଠଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାକୁ ଦେଖିକିରି ହସୁଛ, ତମେ ତାକୁ ଦେଖିକିରି ହସୁଛେ। ଭଲ ହାତ ଯୋଡ଼େ ପାଇଛ ସାଆନ୍ତେ, ତମେ ଭଲ ହାତ ଯୋଡ଼େ ପାଇଛ ସାଆନ୍ତେ, ଭଲ ହାତ ଯୋଡ଼େ ପାଇଛ, ପାପି ହଉ କି ତପି ହଉ, ତମେ ତାକୁ କୋଳେଇ ନବାକୁ ଡାକୁଛ, ତାକୁ କୋଳେଇ ନବାକୁ ଡାକୁଛ, ତାକୁ କୋଳେଇ ନବାକୁ ଡାକୁଛ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ୟା ପରେ ମଞ୍ଚକୁ ଆସିବେ ଆମ ଅନୁଷ୍ଠାନର ଯିଏ ଆପଣମାନେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ମଞ୍ଚକୁ ଆସୁଛନ୍ତି ବର୍ତ୍ତମାନ, ଘରେ ଘରେ ପରିଚିତ, ଓଡ଼ିଆ ଘରର ଯିଏ ଓଡ଼ିଆ ସଂସ୍କୃତି ବିଷୟରେ ଜାଣିଛନ୍ତି, ସିଏ ହେଉଛନ୍ତି ବାପୁ ପଣ୍ଡା। ଗୋଟେ ଜୋରଦାର କଥା ତାଙ୍କ ପାଇଁ ବାପୁ ପଣ୍ଡା। ତାପରେ ମଞ୍ଚକୁ ଆସିବେ ସାନଭଉଣୀ ତେଜସ୍ୱିନୀ। ଏ ଗୋଟିଏ ଭଜନ ପରେ ବାପୁ ପଣ୍ଡା ମଞ୍ଚକୁ ଆସିବେ।
ବମ୍ ଭୋଲେ ଭୋଲେ।
ତ ଗାଇସ୍, ଦେଖିଲେ ତ, ଏବେ ଆମେ ପୁଣି ଘରକୁ ରିଟର୍ଣ୍ଣ କରୁଛେ, କାରଣ ମାନେ ପୁରା 1 10ଟା ବାଜିଗଲାଣି ଆଉ ଯାଇତେ ଯାଇତେ 11ଟା 12ଟା ହେଇଯିବ। ସେଥିପାଇଁ ଘରକୁ ଏବେ ରିଟର୍ଣ୍ଣ କଲେ। ତ ଦେଖନ୍ତୁ, ପୁରା ମାନେ ଏନ୍ଜୟ କଲେ ନା?
ତା ଗାଁ ଲୋକ ତାକୁ ଧନ୍ୟ ଧନ୍ୟ କହୁଥିବେ।
ଆଉ ସେ ଭଗବାନ ଦୟାରୁ ସବୁ ପାଦ ପଡୁ କହୁନାହାନ୍ତି। ଗାଁ ଲୋକ ମୋକ୍ଷ ଲୋକ ବି ଏତେ କରନ୍ତିନି। ଇଏ ଯଦି ଯାହା ବି ହଉ ବାହାରେ ରହିକି କରିପାରୁଛି, ସେଇଟା ହେଲା ବଡ଼।
ପର୍ଟିକୁଲାର ଘରଟା କି ଏଇଠି?
ସିଏ ରହେ ଜାନୁ।
ଅସ୍ତପୁର।
ମାନେ
ଏଇଟା ଏଇ ବରପଦା ବାଳାଶ୍ରମ।
ଭଡ଼ା ନେଇକି ଅଛି ନା?
ଏଇଟା ବରପଦା।
ବରପଦାରେ ଯେ ଏଇ ଯୋଉ
ଅଛି ଟିକେ ମାର୍କେଟର ଆଉ ମାନେ ବାଲିପାଳ ଛକରେ ଅଛେ। ବାଲିପାଳ ଛକରୁ ଯିବା, ଲେଟ୍ ହେବ ଯାଇତେ। ପୁରା ମାନେ ଏତେ ଘଞ୍ଚ ଏରିଆ ନା, ପୁରା ଡରର ମୁଁ ପୁରା କଳା ପଡ଼ିଗଲାଣି ଗାଡ଼ିରେ। ନାୟକା ବାଛୁଛନ୍ତି ପରିବା। ସକାଳେ ମୁଁ ଦେଖାନି ଆଉ କାଲି ରାତିରେ ଆସିକି ମାନେ ବ୍ଲଗ୍ ହିଁ କରିଲାଣି ଥକାର। ତ ତାପର ଦିନ ସକାଳେ ତ ଏତିକି କହିମି କି କାରଣ ମାନେ କାଲି ତ ରାତିରେ ବ୍ଲଗ୍ କଲି ନା, ଆପଣ ବିଶ୍ୱାସ କରିବେନି। ତ ଏତିକି କହିମି, ଖାଲି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେବେ। ତ ରଖୁଛି, ହଁ, ବାଏ। ଆଜି ଆଉ ବ୍ଲଗ୍ କରିବାନି, ବାଏ ହେଲା।